ଅକ୍ଷୟଶିଳା ଜଳପ୍ରପାତରେ ବୁଡ଼ି ଜଣେ ଏନ୍ଆଇଟି ଛାତ୍ର ମୃତ। ରାଉରକେଲା ନିକଟ ଅକ୍ଷୟଶିଳା ଜଳପ୍ରପାତରେ ଏନ୍ଆଇଟିର ଜଣେ ଛାତ୍ର ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ମୃତ ଛାତ୍ର ବେଗାଡ଼ି ଆଦର୍ଶ ଶନିବାର ଦିନ 8-10 ଜଣ ଛାତ୍ରଙ୍କ ସହ ମିଶି ବିଶ୍ରା ଥାନା ଅନ୍ତର୍ଗତ ଅକ୍ଷୟଶିଳା ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ। ଅପରାହ୍ନରେ କୌଣସି କାରଣବଶତଃ ସେ ପାଣିରେ ପଡ଼ି ନିଖୋଜ ହୋଇଯାଇଥିଲେ। ତାଙ୍କ ସାଙ୍ଗମାନେ ଏ ବାବଦରେ ବିଶ୍ରା ଥାନାରେ ସୂଚନା ଦେଇଥିଲେ। ବିଶ୍ରା ଥାନା ପୋଲିସ ସନ୍ଧ୍ୟାରେ ସେଠାରେ ଖୋଜାଖୋଜି କଲା ପରେ ନିଖୋଜ ଛାତ୍ରଙ୍କ ସନ୍ଧାନ ପାଇନଥିଲେ। ରବିବାର ସକାଳେ ଫାୟାର ଟିମ୍ ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିଛି ସମୟ ପରେ ଜଳପ୍ରପାତ ପାଣିରୁ ବେଗାଡ଼ି ଆଦର୍ଶଙ୍କ ମୃତ ଶରୀର ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ଏନ୍ଆଇଟି କ୍ୟାମ୍ପସରେ ଶୋକର ଛାୟା ଖେଳିଯାଇଛି। ବିଶ୍ରା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।